ପ୍ରାରମ୍ଭିକ ସୋପାନ ପାଇଁ ରାଷ୍ଟ୍ରୀୟ ପାଠ୍ୟକ୍ରମ ରୂପରେଖ 2022 ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ସ୍ଥିତ ରଙ୍ଗଭବନଠାରେ ସ୍କୁଲ ଶିକ୍ଷାର ପ୍ରାରମ୍ଭିକ ସୋପାନ ପାଇଁ ଏନ୍ସିଏଫ୍କୁ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଏଥିସହ ପରୀକ୍ଷାମୂଳକ ଭାବେ 50ଟି କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଆଜିର ପଦକ୍ଷେପ ଏକବିଂଶ ଶତାବ୍ଦୀର ଭାରତ ନିର୍ମାଣ ପାଇଁ ବଡ଼ ପଦକ୍ଷେପ। ଶୁଭାରମ୍ଭ ହୋଇଥିବା ଉପକ୍ରମଗୁଡ଼ିକ ଦେଶର ଯୁବବର୍ଗଙ୍କୁ ଏକବିଂଶ ଶତାବ୍ଦୀର ଜ୍ଞାନଗତ ଏବଂ ଭାଷାର ଦକ୍ଷତା ଗଠନ କରିବାରେ ସାହାଯ୍ୟ କରିବ। ପ୍ରତ୍ୟେକ ସ୍ଥିତିରେ ପ୍ରଥମ 5 ବର୍ଷ ଭିତରେ ଶିଶୁମାନଙ୍କର ସାମଗ୍ରିକ ବିକାଶ ହେବ। ଆଗାମୀ ଶିକ୍ଷାବର୍ଷରେ ଦେଶର ସମସ୍ତ ସିବିଏସ୍ଇ ସ୍କୁଲରେ ବାଲବାଟିକା କାର୍ଯ୍ୟକାରୀ କରାଯିବ। ବାଲବାଟିକା ଆମର ପରାଧୀନ ମାନସିକତାକୁ ମୁକ୍ତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେଭଳି ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା କାଶୀ ତାମିଲ ସଙ୍ଗମ ଉତ୍ସବ ଆୟୋଜନ ପାଇଁ ଏକ ୱେବସାଇଟ୍ର ଉନ୍ମୋଚନ କରିଛନ୍ତି।
एक सामाजिक आंदोलन की रूप देने का जिनकी नेतृत्व में हमने आज ये सफलता प्राप्त की है, इसे देश की अनोखा धरोहर डॉक्टर कस्तूरी रंगन जी की 82nd जन्मदिन पे हम देश की ओर से उनको प्रणाम करते हैं, उनको अनेक अनेक बधाई और शुभेच्छा देते हैं। उन्हीं की मार्गदर्शन में, उन्हीं की नेतृत्व में समाज जीवन के अनेक महानुभावों को एकत्रित करके जो मसौदा 2020 जुलाई 29 में स्थापित हुई थी, लोकार्पित हुई थी।